ହୋଲି ହେଉଛି ଏକ ଉତ୍ସାହର ପର୍ବ, କିନ୍ତୁ ବେଳେବେଳେ ଭୁଲ କିମ୍ବା ଅବହେଳା ହେତୁ ଏହି ରଙ୍ଗର ପର୍ବ ଯୋଗୁଁ ଲୋକଙ୍କୁ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହୋଲିର ଅନ୍ୟ ଏକ ନାମ ହେଉଛି ରଙ୍ଗର ପର୍ବ, ଯେଉଁଥିରେ ଲୋକମାନେ ବିଭିନ୍ନ ଶୁଖିଲା ଏବଂ ଓଦା ରଙ୍ଗ ସହିତ ଖେଳନ୍ତି। ପରସ୍ପର ମୁହଁରେ ରଙ୍ଗ ଲଗାଇ ପର୍ବ ପାଳନ କରନ୍ତି। ଏହି ସମୟରେ ଛୋଟ ଅସାବଧାନତା ଏବଂ ତ୍ରୁଟି ଆପଣଙ୍କ ଚର୍ମର ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଲୋକମାନେ ବଜାରରେ ବିକ୍ରି ହେଉଥିବା ଯେକୌଣସି ପ୍ରକାରର ରଙ୍ଗ କିଣିବା ପୂର୍ବରୁ ଏସବୁ କଥା ଉପରେ ଧ୍ୟାନ ଦିଅନ୍ତୁ, କାରଣ ବଜାରରେ ମିଳୁଥିବା ରାସାୟନିକ ରଙ୍ଗ ଆପଣଙ୍କ ତ୍ୱଚା ସହିତ ସଂସ୍ପର୍ଶରେ ଆସିଲେ ଆପଣଙ୍କ ତ୍ୱଚା ଉପରେ ଗୁରୁତର ପ୍ରଭାବ ପକାଇପାରେ। ତେବେ ହୋଲି ଖେଳ ପୂର୍ବରୁ କ'ଣ କରିବା ଆବଶ୍ୟକ, ଆସନ୍ତୁ ଜାଣିବା ଏହାକୁ ନେଇ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ରାସାୟନିକ ସମୃଦ୍ଧ ରଙ୍ଗ ଚର୍ମରେ ଆଲର୍ଜି, ଶୁଷ୍କତା, ଦାଗ, ଉତ୍ତେଜନା, କୁଣ୍ଡାଇ, ନାଲି ଚିହ୍ନ ଏବଂ ପିମ୍ପଲ ଭଳି ଆଶଙ୍କା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ତୁମର ଚର୍ମର ସ୍ୱାସ୍ଥ୍ୟକୁ ହୋଲି ରଙ୍ଗରୁ ରକ୍ଷା କରିବା ପାଇଁ କିଛି ଜିନିଷ ଉପରେ ଧ୍ୟାନ ରଖିବା ଉଚିତ। ମୁଖ୍ୟତଃ ରାସାୟନିକ ରଙ୍ଗ ଚର୍ମ ସହିତ ସଂସ୍ପର୍ଶରେ ଆସିଲେ ଉତ୍ତେଜନା ସୃଷ୍ଟି କରିପାରେ। ଚର୍ମରେ ଦାଗ ହେବା, କୁଣ୍ଡେଇ ହେବା ଭଳି ସମସ୍ୟା ଉପୁଜିପାରେ। ତେଣୁ ଅର୍ଗାନିକ ରଙ୍ଗର ବ୍ୟବହାର କରନ୍ତୁ। ରଙ୍ଗ ଖେଳରେ ନିଜ କେଶ କଥା ଜମା ଭୁଲନ୍ତୁ ନାହିଁ। କେଶରେ ଆଦୌ ରଙ୍ଗ ଲଗାନ୍ତୁ ନାହିଁ। ଏହା କେଶକୁ ଶୁଷ୍କ କରିଥାଏ ଏବଂ କେଶ ଝଡ଼ିବାର ସମ୍ଭାବନା ବଢ଼ିଥାଏ। ବଜାରରେ ମିଳୁଥିବା ଗ୍ଲାସରେ ପାଉଡର ମିଶା ରଙ୍ଗଠାରୁ ଦୂରେଇ ରୁହନ୍ତୁ। ଏହି ପ୍ରକାରର ରଙ୍ଗ ଚେହେରାରେ ପ୍ରୟୋଗ କରାଯାଏ, ତେବେ ଚର୍ମ କଟିଯାଏ କିମ୍ବା ଆଖି ନଷ୍ଟ ହେବାର ସମ୍ଭାବନା ବୃଦ୍ଧି ପାଏ। ତେଣୁ ହୋଲି ଖେଳିବା ପୂର୍ବରୁ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଯଦି ଆପଣ ଏକ ରଙ୍ଗୀନ ହୋଲି ଖେଳିବାକୁ ଚାହୁଁଛନ୍ତି, ଏହା ସହିତ ଆପଣଙ୍କ ଚର୍ମକୁ ମଧ୍ୟ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ ରଙ୍ଗ ଖେଳିବା ପୂର୍ବରୁ ଚର୍ମରେ ଅଧିକ ମଇଶ୍ଚରାଇଜର ଲଗାନ୍ତୁ। ଏହି କାରଣରୁ ଚର୍ମର ଆର୍ଦ୍ରତା ରହିଥାଏ, ରଙ୍ଗ ଚର୍ମରେ ପ୍ରବେଶ କରେ ନାହିଁ ଏବଂ ଏହାକୁ ବାହାର କରିବା ସହଜ ହୋଇଥାଏ। ବାହାରକୁ ବାହାରିବା ପୂର୍ବରୁ ସନସ୍କ୍ରିନ୍ ଲଗାନ୍ତୁ। ମୁହଁ ସହିତ କେଶର ଯତ୍ନ ନେବାକୁ ଭୁଲନ୍ତୁ ନାହିଁ। ବାହାରକୁ ଯିବା ପୂର୍ବରୁ ମୁଣ୍ଡରେ ନଡ଼ିଆ ତେଲ ଲଗାନ୍ତୁ, ଯାହାଫଳରେ ଏହା କେଶକୁ ଶୁଷ୍କ ଏବଂ ଜୀବନହାନିରୁ ରକ୍ଷା କରିବ। ଏହାପରେ ଯଦି ଆପଣଙ୍କ ଚର୍ମରେ କିଛି ଅଧିକ ଦାଗ କିମ୍ବା ପୋଡ଼ା ସୃଷ୍ଟି ହେଉଛି, ତେବେ ଚର୍ମ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ହୋଲି ମଜାରେ ନିଜ ସ୍ୱାସ୍ଥ୍ୟକୁ ବିପଦ ଆଡ଼କୁ ଠେଲି ଦିଅନ୍ତୁ ନାହିଁ। ଏହାର ଯତ୍ନ ନିଅନ୍ତୁ ଏବଂ ହୋଲି ଉତ୍ସବ ଖୁସି ସହକାରେ ପାଳନ କରନ୍ତୁ। ହର୍ବାଲ ଏବଂ ବାନିଶ ରଙ୍ଗଠାରୁ ଦୂରେଇ ରୁହନ୍ତୁ। Bureau report, Reporters Today.